ସେପଟେ ପୁରୀ କଂଗ୍ରେସ ଭବନରେ ଭଙ୍ଗାରୁଜା। ପୁରୀ ବିଧାନସଭା ଆସନ ପ୍ରାର୍ଥୀ ସୁଜିତ ମହାପାତ୍ରଙ୍କ ଟିକେଟ୍ କାଟି ଉମାବଲ୍ଲଭ ରଥଙ୍କୁ କଂଗ୍ରେସ ଟିକେଟ୍ ଦେବା ପରେ ଅସନ୍ତୋଷ ପ୍ରକାଶ ପାଇଛି। କଂଗ୍ରେସ ଭବନରେ ସୁଜିତଙ୍କ ସମର୍ଥକମାନେ ଭଙ୍ଗାରୁଜା କରିବା ସହ ଉମାରଥ ଗୋ ବ୍ୟାକ୍ ନାରା ଦେଇଛନ୍ତି। ଗତକାଲି କଂଗ୍ରେସ ପକ୍ଷରୁ ସୁଜିତ ମହାପାତ୍ର ନାମାଙ୍କନ ଦାଖଲ କରିଥିବା ବେଳେ ଆଜି କାହିଁକି ଟିକେଟ୍ କଟିଲା ବୋଲି କହି ସମର୍ଥକମାନେ ହଙ୍ଗାମା କରିଛନ୍ତି। ଷଡ଼ଯନ୍ତ୍ର କରି ତାଙ୍କର ଟିକେଟ୍ କାଟି ଦିଆଯାଇଥିବା ଅଭିଯୋଗ କରିଛନ୍ତି ସୁଜିତ। ପରବର୍ତ୍ତୀ ପଦକ୍ଷେପ ସମର୍ଥକଙ୍କ ସହ ଆଲୋଚନା ପରେ ନିଆଯିବ ବୋଲି କହିଛନ୍ତି ସୁଜିତ। ଅନ୍ୟପଟେ ସୁଜିତ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇବା ନେଇ ଚର୍ଚ୍ଚା ହେଉଛି। ତେବେ ଟିକେଟ୍ କଟିବା ନେଇ ପିସିସି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ।
ମୁଁ ଛାତ୍ର ଜୀବନରୁ କଂଗ୍ରେସ ସହିତ ଜଡ଼ିତ ଅଛି, କଂଗ୍ରେସର ଗୋଟେ ଶୃଙ୍ଖଳିତ କର୍ମୀ। ଆରଥର ବି ମଧ୍ୟ ମୋ ଟିକେଟ୍ କାଟି ଦିଆଯାଇଥିଲା, ଗୋଟେ ଯୁବକକୁ ଟିକେଟ୍ ଦିଆଯାଇଥିଲା ଯିଏ 2800 ଭୋଟ ପାଇଥିଲା। ଉମାବଲ୍ଲଭ ରଥ 10 ବର୍ଷ ହେଲାଣି ପୁରୀ ନିର୍ବାଚନ ମଣ୍ଡଳୀରେ ନଥିଲେ, ସେ ଆଠଗଡ଼ରୁ ଲଢ଼ୁଥିଲେ। ତାଙ୍କର ସେ ପ୍ରଗମନ ଯେଉଁ କଂଗ୍ରେସର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାରେ ଟିକେଟ୍ ଆପ୍ଲାଇ କରିନଥିଲେ। ସେ ସ୍ୱାଧୀନ ଲଢ଼ିବେ ମଧ୍ୟ ବୋଲି ଡିକ୍ଲେୟାର କରିଥିଲେ ଗଣମାଧ୍ୟମରେ। କାଲି ମୁଁ ନୋମିନେସନ୍ କରିସାରିଲା ପରେ ହଜାର ହଜାର ଯୁବକ ଏବଂ ଲୋକମାନଙ୍କର ଆଶୀର୍ବାଦ ପାଇଁ ମୁଁ ନୋମିନେସନ୍ କରିବାକୁ ଯାଇଥିଲି, ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଇଥିଲି। ତାପରେ ବି ମୋତେ ନ ଜଣେଇ ମୁଁ ପ୍ରଚାର କରିବାକୁ ଯାଉଥିବା ବେଳେ ମୋ ଟିକେଟ୍ କାଟି ଦିଆଯାଇଛି। ଆ ଦେହରେ କାହା ଷଡ଼ଯନ୍ତ୍ର ଅଛି ତାହା ମୁଁ ଏଯାଏଁ ଜାଣିନି। ତଥାପି ମୁଁ ବିଶ୍ୱାସ ରଖିଛି କଂଗ୍ରେସ ଦଳ ନ୍ୟାୟ କରିବ। ମୋ ଟିକେଟ୍ କାଟିବା ନିଶ୍ଚିତ ଭାବେ ଏକ ଅବିଚାର। ପୁରୀ ଜନସାଧାରଣ ଯାହା ବିଚାର କରିବେ ଯେ ଏମିତି ଗୋଟେ ଦଳରେ ଏ ପ୍ରକାର ବିଶୃଙ୍ଖଳା ହେବା ଉଚିତ ନୁହେଁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ସୁଜିତଙ୍କ ଟିକେଟ୍ କାଟି କଂଗ୍ରେସ ଉମା ବଲ୍ଲଭଙ୍କୁ ଟିକେଟ୍ ଦେଇଛି, ୟାକୁ ନେଇ ଭଙ୍ଗାରୁଜା ମଧ୍ୟ ଆରମ୍ଭ ହୋଇଯାଇଛି। କ'ଣ ଦାବି କରୁଛନ୍ତି କଂଗ୍ରେସ କର୍ମୀ ଏବଂ ସୁଜିତଙ୍କ ସମର୍ଥକ?
ଏଲିନା, ଦେଖନ୍ତୁ, ବର୍ତ୍ତମାନ ଆମେ କହିବା ପୁରୀ ରାଜନୀତି ଗୋଟେ ରୋଚକ ମୋଡ଼ରେ, କାରଣ ଶେଷ ମୁହୂର୍ତ୍ତରେ ଗତକାଲି ରାତିରେ ପୁରୀ ଲୋକସଭା ପାଇଁ କଂଗ୍ରେସ ପ୍ରାର୍ଥୀ ବଦଳିଥିଲା। ଜିଲ୍ଲା କଂଗ୍ରେସ କମିଟିର ଯିଏ ସଭାପତି ରହିଛନ୍ତି ଜୟନାରାୟଣ ପଟ୍ଟନାୟକ, ତାଙ୍କୁ ଲୋକସଭା ପ୍ରାର୍ଥୀ କରାଯାଇଥିଲା ଏବଂ ଆଜି ଯେଉଁଭଳି ଭାବରେ ଯେଉଁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି, ସେଥିରେ ଯିଏ ସୁଜିତ ମହାପାତ୍ର ପୂର୍ବରୁ ପ୍ରାର୍ଥୀ ହେଇଥିଲେ, ତାଙ୍କ ସ୍ଥାନରେ ପୂର୍ବତନ ବିଧାୟକ ଉମାବଲ୍ଲଭ ରଥଙ୍କୁ ଟିକେଟ୍ ଦିଆଯାଇଛି। ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ଉମାବଲ୍ଲଭ ରଥଙ୍କୁ ଟିକେଟ୍ ଦିଆଯାଇଛି, ତେଣୁ ସୁଜିତ ମହାପାତ୍ର ଗତକାଲି ନାମାଙ୍କନ କରିଥିଲେ। ତାଙ୍କର ଶୁଭେଚ୍ଛୁମାନେ, ତାଙ୍କ ସମର୍ଥକମାନେ ଆଜି କଂଗ୍ରେସ ଭବନରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଏବଂ ସେ ଯାହା ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ହୋଇଛି। ଅନ୍ୟପକ୍ଷରେ ଉମାରଥଙ୍କର ଯାହା ପ୍ରତିକ୍ରିୟା ରହିଛି ଯେ ତାଙ୍କର କାହା ସହିତ ଶତ୍ରୁତା ନାହିଁ, କଂଗ୍ରେସ ଦଳର ହାଇକମାଣ୍ଡ ଯାହା ସ୍ଥିର କରିଛନ୍ତି ସେହି ଅନୁସାରେ ହିଁ ତାଙ୍କୁ ଶେଷ ମୁହୂର୍ତ୍ତରେ ହିଁ ଟିକେଟ୍ ମିଳିଛି। ଆସନ୍ତାକାଲି ସେ ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ନାମାଙ୍କନ ପତ୍ର ଦାଖଲ କରିବେ। ତେଣୁ ଯେଉଁ ରୋଚକ ମୋଡ଼ରେ ପୁରୀ ରାଜନୀତି ପହଞ୍ଚିଛି ଏଲିନା, ଯେହେତୁ ପାରମ୍ପରିକ ଯିଏ ପ୍ରତିଦ୍ୱନ୍ଦ୍ୱୀ ରହିଥିଲେ ପୂର୍ବତନ ବାଚସ୍ପତି ଦିବଙ୍ଗତ ମହେଶ୍ୱର ମହାନ୍ତି ଏବଂ ଉମାବଲ୍ଲଭ ରଥ, ଉଭୟ ହେଉଛନ୍ତି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଏବଂ ଗତ 10 ବର୍ଷ ହେବ ଯଦିଓ ଉମାବଲ୍ଲଭ ରଥ ପୁରୀ ରାଜନୀତିରେ ସେତେବେଳେ ସକ୍ରିୟ ନଥିଲେ, କିନ୍ତୁ ବିଭିନ୍ନ ପ୍ରସଙ୍ଗରେ ସେ ଲୋକଙ୍କ ସହିତ ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ଠିଆ ହେଉଥିଲେ। ବେଦାନ୍ତ ଜମି ସମସ୍ୟା ହେଉ ବା ମଧୁର ଜଳ ସମସ୍ୟା ହେଉ ବା ପୁରୀ ସଦରର ଲୋକମାନଙ୍କର ଭିଟାମାଟିର ଅଧିକାର କଥା ହେଉ, ଏହାକୁ ନେଇକି ସେ ନିରନ୍ତର ଭାବରେ ଲୋକଙ୍କ ସହିତ ଥିଲେ ଏବଂ ଆଜି ଯେତେବେଳେ ତାଙ୍କୁ ଟିକେଟ୍ ପ୍ରଦାନ କରାଯାଇଛି, ତାଙ୍କ ସମର୍ଥକ, ତାଙ୍କ ଶୁଭେଚ୍ଛୁମାନେ ତାଙ୍କ ବାସଭବନରେ ପହଞ୍ଚି ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଆସନ୍ତାକାଲି ସେ ନାମାଙ୍କନ ପତ୍ର ଦାଖଲ କରିବେ। ତ ଏଇ କାରଣରୁ ଆମେ ଯଦି ଦେଖିବା
ଶୈଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ମହେଶ୍ୱର ମହାନ୍ତି ଏବଂ ଉମା ବଲ୍ଲଭ ରଥ ଇଏ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ସବୁବେଳେ ଉମାବଲ୍ଲଭ ମହେଶ୍ୱର ମହାନ୍ତିଙ୍କ ଏଗେନଷ୍ଟରେ ଛିଡ଼ା ହେଉଥିଲେ, କେତେବେଳେ ସ୍ୱାଧୀନ ଭାବେ, କେତେବେଳେ ବିଜେପିରୁ ତ କେତେବେଳେ କଂଗ୍ରେସରେ। ଏଥର ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି, ଯିଏକି ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପଟେ ବିଜେପିର ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ, ଯିଏ ଗତଥର ଜିତିଥିଲେ ମଧ୍ୟ। ତ କ'ଣ ଲାଗୁଛି, ଗୋଟେ ପୁରୀର ରାଜନୈତିକ ମାହୋଲ କ'ଣ କହୁଛି? ଗୋଟେ କଡ଼ା ମୁକାବିଲା, ଗୋଟେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିପାରେ କି ପୁରୀରେ?
ନିଶ୍ଚିତ ଭାବରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବ। ଯେଉଁ ସମ୍ଭାବନା, ଯେଉଁ ଆଶା କରାଯାଉଥିଲା, ସେୟା ହିଁ ହେବାକୁ ଯାଉଛି। ଯେହେତୁ ଉମାବଲ୍ଲଭ ରଥ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି ବିଜେଡ଼ିରୁ ଏବଂ ଯିଏ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ସେ ବିଜେପିରୁ ଏବଂ ବର୍ତ୍ତମାନ କଂଗ୍ରେସର ଯିଏ ଉମାବଲ୍ଲଭ ରଥ, ଯିଏକି ପୂର୍ବତନ ବିଧାୟକ, ସେ କଂଗ୍ରେସରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି। ତେଣୁ ତିନି ଜଣଙ୍କ ଭିତରେ ଗୋଟେ କଡ଼ା ମୁକାବିଲା, ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବ। ଏବଂ ସେଭଳି ଭାବରେ ପୁରୀ ଲୋକସଭା କ୍ଷେତ୍ର କଥା ଯଦି କହିବା, ବିଜେଡି ଯିଏ ଲୋକସଭା ପ୍ରାର୍ଥୀ ରହିଛନ୍ତି ଅରୁପ ପଟ୍ଟନାୟକ, ବିଜେପିର ଡକ୍ଟର ସମ୍ବିତ ପାତ୍ର ଏବଂ କଂଗ୍ରେସ ଶେଷ ମୁହୂର୍ତ୍ତରେ ଜିଲ୍ଲା କଂଗ୍ରେସ ସଭାପତି ଯିଏ ରହିଛନ୍ତି ଜୟନାରାୟଣ ପଟ୍ଟନାୟକ, ତାଙ୍କ ନାଁ ଘୋଷଣା କରିଛି। ସେଠି ମଧ୍ୟ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାର ଆଶା କରାଯାଉଛି। ତେବେ କିଏ କାହା ଭୋଟ କାଟୁଛି, କେତେ ଭୋଟ କାହା ଆଡ଼ିକି ଯାଉଛି, ତା ତ ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ, ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଭୋଟର ହିଁ ନିର୍ଣ୍ଣୟ ନେବେ। କିନ୍ତୁ ଗୋଟେ ରୋଚକ ମୋଡ଼ ଆମେ କହିପାରିବା। ଏବଂ ଆସନ୍ତାକାଲି ଯେତେବେଳେ ସେ ନାମାଙ୍କନ ପତ୍ର ଦାଖଲ କରିବେ, ତା ପରଠାରୁ ଯେତେବେଳେ ପ୍ରଚାର ଆରମ୍ଭ ହେବ ଏବଂ ଗୋଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ଏବଂ ଯେତେବେଳେ ଭୋଟରମାନଙ୍କ ଆଗରେ ପ୍ରସଙ୍ଗ ରଖିବେ, ତିନି ଜଣଙ୍କ ପ୍ରାର୍ଥୀ କ'ଣ ସବୁ ପ୍ରସଙ୍ଗ ରଖୁଛନ୍ତି ଏବଂ ଲୋକମାନେ, ଭୋଟରମାନେ ତାକୁ କିଭଳି ଗ୍ରହଣ କରୁଛନ୍ତି ଏବଂ କାହାକୁ ଆଶୀର୍ବାଦ ଦେଉଛନ୍ତି, ତା ଭୋଟ ଗଣନା ହେବା ପରେ ହିଁ ସ୍ପଷ୍ଟ ଚିତ୍ର ହେବ।
ବିଲକୁଲ, କେଉଁ ମୁଦ୍ଦା କିଏ ଉତ୍ଥାପନ କରୁଛନ୍ତି ଏବଂ କିଭଳି ଗୋଟେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ, ଇଏ ତ ସମୟ ହିଁ କହିବ। କିନ୍ତୁ ଏବେ କଂଗ୍ରେସରୁ ଯେ ପ୍ରାର୍ଥୀ ପରିବର୍ତ୍ତନ ହୋଇ ପ୍ରାର୍ଥୀ ହୋଇଛନ୍ତି ଉମାବଲ୍ଲଭ ରଥ, ତାକୁ କଂଗ୍ରେସ ହିଁ ଆକ୍ସେପ୍ଟ କରିପାରୁନାହିଁ। ୟାକୁ ନେଇ ସୁଜିତଙ୍କର ଯେଉଁମାନେ ଯିଏ ପୂର୍ବରୁ ହେଇଥିଲେ ପ୍ରାର୍ଥୀ, ତାଙ୍କର ସମର୍ଥକମାନେ ଭଙ୍ଗାରୁଜା କରିଛନ୍ତି। ତ ଇଏ କଂଗ୍ରେସରେ କ'ଣ ପରିସ୍ଥିତି ସୃଷ୍ଟି କରୁଛି ଆଗକୁ, ୟାକୁ ଦେଖିବା ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ।